ନମସ୍କାର, ଘମାସାନକୁ ସ୍ୱାଗତ। ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ବିଜେଡିର 6 ବିଧାୟକ କାରଣଦର୍ଶା ନୋଟିସର କି ଜବାବ ଦେଉଛନ୍ତି ତାକୁ ନେଇ ଅପେକ୍ଷା ଥିଲା। ଯେହେତୁ ଆଜି ସନ୍ଧ୍ୟା 5ଟା ଭିତରେ ଜବାବ ରଖିବାକୁ ନୋଟିସରେ ଉଲ୍ଲେଖ କରାଯାଇଥିଲା, ତେଣୁ ବିଜେଡିର 6 ବିଧାୟକ ନୋଟିସର ଜବାବରେ ପାଲଟା ଧମକ ଦେଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେ ନାହିଁ, ତେଣୁ ବିଜେଡି ହ୍ୱିପ୍ ଜାରି କରିବା ବେଆଇନ ଅଟେ। କାରଣଦର୍ଶା ନୋଟିସ୍ ପ୍ରତ୍ୟାହାର କରନ୍ତୁ, ନଚେତ୍ କୋର୍ଟର ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ। ସେପଟେ ଆଜି ସନ୍ଧ୍ୟାରେ ବସିଥିଲା ବିଜେଡିର ଶୃଙ୍ଖଳା କମିଟି ବୈଠକ। ଏଥିରେ ତର୍ଜମା କରାଯିବା ପରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ନବୀନ କେବେ ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଦଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅତି ବେଶୀରେ କ'ଣ କରିପାରିବ? କାହିଁକି ଜବାବରେ କାରଣଦର୍ଶା ନୋଟିସ୍ ପ୍ରତ୍ୟାହାର ପାଇଁ କହିଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଇଥିବା ବିଧାୟକ? ତେବେ ଆଇନ କ'ଣ କହୁଛି, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ଉତ୍ତର ରଖିଲେ ବିଧାୟକ, କଣ ହେବ ଆକ୍ସନ? ଘମାସାନ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଜେଡି ମୁଖପାତ୍ର ନାରାୟଣ ଜେନା, ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଟିକେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜେଡ଼ିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କାରଣଦର୍ଶା ନୋଟିସ୍ ଜାରି କରିଥିଲେ। ସେଥିରେ ସେ କହିଥିଲେ ଯେ ଆପଣ ବିଜେଡ଼ି ଟିକେଟରେ ବିଧାୟକ ନିର୍ବାଚିତ ହୋଇଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନ ବେଳେ ଆପଣ ଦଳର ଶୃଙ୍ଖଳା ଭାଙ୍ଗିଛନ୍ତି, ଦଳର ବିଶ୍ୱାସକୁ ଧୋକା ଦେଇଛନ୍ତି। ବିଜେଡ଼ି ବିଧାୟକ ଦଳ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ଅମାନ୍ୟ କରି ବିଜେଡ଼ି ସମର୍ଥନ କରୁନଥିବା ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଆପଣଙ୍କ କାର୍ଯ୍ୟଧାରାରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ବିଜେଡ଼ିର ସଦସ୍ୟତାକୁ ସ୍ୱେଚ୍ଛାକୃତ ଭାବେ ଛାଡ଼ୁଛନ୍ତି। ଆପଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଦଳରୁ ନିଲମ୍ବନ କାହିଁକି କରାଯିବନି? ଆପଣ ବିଜେଡ଼ିର ସଦସ୍ୟତାକୁ ସ୍ୱେଚ୍ଛାକୃତ ଭାବେ ଛାଡ଼ିବା ପରି କାର୍ଯ୍ୟ କରିଥିବାରୁ ଆପଣଙ୍କ ବିରୋଧରେ କାହିଁକି ଆଇନଗତ ସାମ୍ବିଧାନିକ ପଦକ୍ଷେପ ନିଆଯିବ ନାହିଁ, ତାର ଉତ୍ତର ଦେବା ପାଇଁ କହିଥିଲେ। ଯେଉଁ ଉତ୍ତରରେ ବାଙ୍କି ବିଧାୟକ ବା ଅନ୍ୟ ଯେଉଁ 6 ବିଧାୟକ ସେମାନେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେ ନାହିଁ, ତେଣୁ ଏହି କ୍ଷେତ୍ରରେ ବିଜେଡ଼ି ହ୍ୱିପ୍ ଜାରି କରିବା ବେଆଇନ। କାରଣ ଦର୍ଶା ନୋଟିସ୍ ପ୍ରତ୍ୟାହାର ପାଇଁ କହିଛନ୍ତି। ଏଥିସହିତ ସେ କହିଛନ୍ତି କାରଣ ଦର୍ଶା ନୋଟିସ୍ ପ୍ରତ୍ୟାହାର କରନ୍ତୁ, ନଚେତ୍ କୋର୍ଟର ସାମ୍ନା କରିବା ପ୍ରସ୍ତୁତ ହୁଅନ୍ତୁ। ନାରାୟଣ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଅପେକ୍ଷା ଥିଲା, 3 ଦିନ 17 ତାରିଖ ଦିଆଯାଇଥିଲା ଶୋକଜ ନୋଟିସ୍, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଟାଇମ୍ ଥିଲା, ଜବାବ ଦେଲେ। ତାପରେ ସନ୍ଧ୍ୟାରେ ବସିଥିଲା ଦଳର ଶୃଙ୍ଖଳା କମିଟି ବୈଠକ ବସିଥିଲା। ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ଶୃଙ୍ଖଳା କମିଟି ତାର ରିପୋର୍ଟ ଦେଇଦେଇଛି। କଥା ହେଉଛି ଯେ ଏଥିରେ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଆଧାରରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କୁହାଯାଇଥିଲା ନୋଟିସରେ, ସେ ତାକୁ ସିଧାସଳଖ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି ଯେ ମୁଁ ବାଙ୍କି ବିଧାୟକ କହିଛନ୍ତି ମୁଁ ଦଳୀୟ ସଭା ଯେଉଁ ସ୍ୱେଚ୍ଛାକୃତ ଭାବେ ସଦସ୍ୟତା ରୁ ଛାଡ଼ିନି, ମୁଁ ଯେଉଁ ବିଜେଡ଼ିରେ ଅଛି, ଯେଉଁ ହ୍ୱିପ୍ ଜାରି କରିଥିଲା ସେ ହେଉଛି ବେଆଇନ, ପ୍ରତ୍ୟାହାର କରନ୍ତୁ ନୋଟିସ୍, ନହେଲେ ଆମେ କୋର୍ଟକୁ ଯିବୁ।
ଦେଖନ୍ତୁ, ଯେଉଁ ବିଧାୟକମାନେ ଏ କଥା ନୋଟିସର ଉତ୍ତର ଦେଇଛନ୍ତି, ଆଜି ସନ୍ଧ୍ୟା 5ଟା ଟାଇମ୍ ଦିଆଯାଇଥିଲା ଏବଂ ତାଙ୍କ ଉତ୍ତର ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ହସ୍ତଗତ ହେଲା ପରେ ଶୃଙ୍ଖଳା କମିଟି ତୁରନ୍ତ ବୈଠକ ଡାକିଛି ଏବଂ ବୈଠକରେ ଯାହା ନିର୍ଯାସ ବାହାରିଛି ଏବଂ ତାଙ୍କର ଆଚରଣ, ଉଚ୍ଚାରଣ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଟେକ୍ନିକ୍ ଭାବରେ ଶୃଙ୍ଖଳା କମିଟି ତର୍ଜମା କରିଛି ଏବଂ ରିପୋର୍ଟ ପ୍ରସ୍ତୁତ କରିକିରି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ପାଖକୁ ପଠାଯାଇଛି ଏବଂ ନବୀନ ପଟ୍ଟନାୟକ ଯାହା ଆକ୍ସନ୍ ନେବେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ବିଧାୟକ, ବାଙ୍କି ବିଧାୟକ କୁହନ୍ତୁ ବା 6 ଜଣ ଯାକ ଆପଣ ଯେଉଁ ଡ୍ରାଫ୍ଟ ହେଇଛି, ସେ ଡ୍ରାଫ୍ଟଟି ମାନେ 2 ଦିନ ଭିତରେ ଏ ଡ୍ରାଫ୍ଟଟି ହେଇନାହିଁ। ଇଏ ଡ୍ରାଫ୍ଟ ମଧ୍ୟ ମାନେ 3 ମାସ ତଳୁ ହେଉଥିଲା ଏବଂ ଖାଲି ମେଫେୟାରରେ ଯାଇକିରି ବସିକିରି ମାଗଣା ମିଲ୍ଟା ମାରିକିରି ବାବୁମାନେ ଦସ୍ତଖତଟା କରିକିରି ଆସିଛନ୍ତି ଏବଂ ସେଇଟାକୁ ପଠେଇଛନ୍ତି। ଏବଂ ଏଇ ଯେଉଁ ପର୍ଯ୍ୟାୟ ଚାଲିଛି, ଯେଉଁ ଧମକ ଦଉଛନ୍ତି ଯେ ଆଇନର ଆଶ୍ରୟ ନେବେ, ସେ ଧମକରେ ବିଜୁ ଜନତା ଦଳ ଦବିବାର ନାହିଁ। ଯାହା ଆକ୍ସନ ହେବା କଥା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଏମାନଙ୍କ ଉପରେ ଆକ୍ସନ ହେବ। ତମକୁ ହ୍ୱିପ୍ ଜାରି କରାଯାଇଥିଲା ଯେ 2 ଦିନ କାଳ କେହି ଛାଡ଼ିକି ଯିବ ନାହିଁ ହେଡ଼କ୍ୱାର୍ଟର ଏବଂ ଦଳୀୟ ନିଷ୍ପତ୍ତି କଲେକ୍ଟିଭ ଡିସିସନ ସହିତ ତମେ ଏକମତ ହେଇକି ରହିବ ଏବଂ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛ। ଏ ଦୁଇଟା ଜିନିଷ ଉପରେ ଦଳ ପ୍ରାଧାନ୍ୟ ଦେଉଛି ଏବଂ ଗୁରୁତ୍ୱ ଦେଉଛି। କଲେକ୍ଟିଭ ଡିସିସନକୁ ମାନିନାଅ, ଯାହା ସମସ୍ତ ବିଧାୟକମାନେ ମାନିଛନ୍ତି, ଏବଂ ତମେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛ। ତେଣୁକରି ଯେଉଁ ତମେ ଉତ୍ତର ଦେଇଛ ସେ ଉତ୍ତର ଉପରେ ପୁରାପୁରି ଆଜି ସମୀକ୍ଷା କରାଯାଇଛି ଏବଂ ତା ବାଇଟ୍ ଉପରେ ସମୀକ୍ଷା କରାଯାଇଛି ଏବଂ ରିପୋର୍ଟ ପ୍ରସ୍ତୁତ କରିକି ସଭାପତିଙ୍କୁ ଦିଆଯାଇଛି। ସଭାପତି ନିଷ୍ପତ୍ତି ନେବେ।
ଠିକ୍ ଅଛି ଦେବାଶିଷ ବାବୁ, ଯେ ଯାହା ମୁଁ କହିଲି ଯେଉଁ କଥା ପ୍ରମିଳା ମଲ୍ଲିକ ମୁଖ୍ୟ ସଚିବ ଦେଇଥିଲେ ନୋଟିସରେ ଏବଂ ଯାହା ଜବାବ ଆସିଛି, ତ ଇଏ ପ୍ରକୃତରେ ସେ ଯେତେବେଳେ ଉତ୍ତର ଦେଇଛନ୍ତି ସେଥିରେ ସେ ଆଇନ କଥା କହିଛନ୍ତି, ସୁପ୍ରିମକୋର୍ଟଙ୍କ କଥା କହିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା ମଧ୍ୟ କହିଛନ୍ତି। ତ ଅତି ବେଶୀରେ କ'ଣ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, କଥା ହେଉଛି ଯେ ଯେହେତୁ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବିଧାୟକ ଥିଲେ ଏବଂ ଦଳ ତାଙ୍କୁ ଆମେ ଜାଣିଛେ, ପ୍ରଥମ କଥା ହେଉଛି ଯେ ଆପଣଙ୍କର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ବା ରାଜ୍ୟସଭା ଇଲେକ୍ସନରେ କୌଣସି ହ୍ୱିପ୍ ଦଳ ଜାରି କରେ ନା, କିନ୍ତୁ ଏହା ସବୁବେଳେ ଯେ ବିଧାୟକମାନେ ଏବଂ ଯେଉଁମାନେ MP ରହିଲେ ରାଷ୍ଟ୍ରପତି ଇଲେକ୍ସନ ତାଙ୍କୁ ଛଡ଼ାଯାଏ। ସେମିତି ଏଠି ମଧ୍ୟ ବିଧାୟକମାନଙ୍କୁ, ଯେହେତୁ ବିଧାୟକମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତ ତାଙ୍କ ବିବେକ ଅନୁଯାୟୀ ତାଙ୍କୁ କୁହାଯାଏ ଭୋଟ ଦେବା ପାଇଁ। କିନ୍ତୁ ଏଠି ବିବେକ ଗୋଟେ ଜିନିଷ ରହୁଛି, ଆଉ ଗୋଟେ ଜିନିଷ ହେଉଛି ତାଙ୍କୁ ଆଜି ଇଲେକ୍ଟେଡ୍ କରିଥିବା ଦଳ ସିଏ ମଧ୍ୟ ଗୋଟେ କଥା ରହୁଛି। ତେଣୁ ବିଧାୟକମାନେ ମଧ୍ୟ ଚିନ୍ତା କରିବା କଥା ଯେ ଏଠି ଦଳ କ'ଣ କହୁଛି ସେ କଥା ବଡ଼ କଥା ନୁହେଁ, ସେ ଦଳର ଯେଉଁ ହଜାର ହଜାର କର୍ମୀ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ଯେଉଁମାନେ ଝାଳ ବୁହାଇ ଏବଂ ପରିଶ୍ରମ କରି ସେ ବିଧାୟକକୁ ଜିତେଇଛନ୍ତି, ତେଣୁ ପ୍ରଶ୍ନ ଉଠୁଛି ସେଠି। ତେଣୁ ଗୋଟେ ବିବେକ ଅନୁମୋଦିତ କଥାଟା ସେଇଠି ହିଁ ଅଟକି ଯାଉଛି। ତେଣୁ ଏଠି ଆମେ ମଧ୍ୟ କହିବା ଯଦି ଯେ କ'ଣ ସେମାନେ କରୁଛନ୍ତି, ଯେ ଏଠି ବିଧାୟକମାନଙ୍କର ଦୁଇଟି କଥା, ଯେ ସେମାନଙ୍କର କଥା ହେଉଛି ଯାହା ଆଇନଗତ କଥା ହେଉଛି ଯେ ଆକ୍ସନ୍ ଆଣ୍ଡ ଷ୍ଟେଟମେଣ୍ଟ, ସେମାନେ ଦଳର ଯେଉଁ ନୀତି ବିରୁଦ୍ଧରେ କ'ଣ ଆକ୍ସନ୍ କାର୍ଯ୍ୟକ୍ରମ କ'ଣ କରୁଛନ୍ତି ଏବଂ ଭୋଟ ଦେଲା ପରେ ସେମାନେ ଯଦି ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଦିଅନ୍ତେ, ପଳେଇ ଆସନ୍ତେ, ରୁହନ୍ତେ, କିଛି ଅସୁବିଧା ନାହିଁ। ତାପରେ ଆସି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେଠି ମଧ୍ୟ ଉଲ୍ଲେଖ ଅଛି ଆପଣଙ୍କର ଦଶମ ଅନୁଚ୍ଛେଦରେ। ତେଣୁ ଯଦି ଦେଖାଯିବ ଯେ ଆପଣ ଷ୍ଟେଟମେଣ୍ଟ ଆପଣଙ୍କର ବକ୍ତବ୍ୟ କିଛି ରଖୁଛନ୍ତି ଯେଉଁ ବକ୍ତବ୍ୟ ଦଳର ବିରୋଧ ଆଚରଣ କରୁଛି, ତାହେଲେ ଆପଣଙ୍କ ବିରୁଦ୍ଧରେ ସେମାନେ ଦଳ ତାର ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏବଂ ଦଳ ସେ ଦିଗରେ ଏଠି ଆଗଉଛି। ତାପରେ ଦ୍ୱିତୀୟ କଥା ହେଉଛି ଯେ ସବୁଠାରୁ ବଡ଼ କଥା ଦଶମ ଅନୁଚ୍ଛେଦରେ ଯାହା 52nd amendment ରହୁଛି ଯେ ଯଦି ବିଧାୟକମାନେ if MLA votes or abstain from voting in house contrary to any action issued by his political party, ତାଙ୍କ ରାଜନୈତିକ ଦଳ ଯାହା ତାଙ୍କୁ କାର୍ଯ୍ୟ କରିବା ପାଇଁ କହିଛି ସେ ସେଇଟା ନ କରିକି ଯଦି ଭୋଟ ବିରୁଦ୍ଧରେ ଦେଉଛି କିମ୍ବା ସେ ଭୋଟ ଦାନରୁ ବିରତି ରହୁଛି, ତାହେଲେ ଏଠି ମଧ୍ୟ ଗୋଟେ ପ୍ରଶ୍ନ ଆସିଯାଉଛି। ତେଣୁ ଏଠି ଏମାନେ ମଧ୍ୟ ତାଙ୍କୁ ଭୋଟ ମଧ୍ୟ ବିରୁଦ୍ଧରେ ଦେଇଛନ୍ତି। ତେଣୁ ଏହାର ମୁଁ ଶୁଣୁଥିଲି ଆଜି ମଧ୍ୟ ଜଣେ ଆଡ଼ଭୋକେଟ୍ କହୁଥିଲେ ଯେ ଏହାର ଆଇନଗତ ଦିଗଟା ଏତେ କିଛି ଫଳପ୍ରଦ ହେବନି, କିନ୍ତୁ ମୁଁ ଏଥିରେ ସହମତ ନୁହେଁ, କାରଣ ଆର ମଧ୍ୟ ଆଇନଗତ ଦିଗ ଅଛି। ମୁଁ ଇଏ ଯେହେତୁ ଇଏ ଗୋଟିଏ ସଂକ୍ଷିପ୍ତ ସମୟ ମୁଁ କହିପାରିବିନି ଆପଣଙ୍କର, ଏମିତି ମଧ୍ୟ ଘଟଣା ଘଟିଛି। 7 para of the schedule 10, ଦଶମ ଅନୁଚ୍ଛେଦର 7 ସପ୍ତମ ପାରା ଉପରେ ମଧ୍ୟ ସୁପ୍ରିମକୋର୍ଟ ଆଗରୁ ଗୋଟେ ଆପଣ ଆଇନଗତ ଆଲୋଚନା ମଧ୍ୟ କରିଛନ୍ତି। ସିଏ ଆପଣଙ୍କର ମଣିପୁର ଆସେମ୍ବଲି କଥା ହଉ କିମ୍ବା ମଧ୍ୟପ୍ରଦେଶ, ଏମିତି ବିଭିନ୍ନ ଆସେମ୍ବଲି କଥା। ତେଣୁ ଏ ବିଷୟରେ ମଧ୍ୟ ଆଲୋଚନା ଆଗରୁ ମଧ୍ୟ ହେଇଛି ଏବଂ ଆଇନଗତ ଲଢ଼େଇ ରହିଲେ ବି ଏ କଥା ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ଦଳକୁ ଦଳ ଚାହିଁଲେ ଯେଉଁଭଳି ପ୍ରକାର ନେଇପାରିବ, ସେ ମଧ୍ୟ ଦଳ ମଧ୍ୟ ଆଇନଗତ ଲଢ଼େଇ ଲଢ଼ିପାରିବ।
ପ୍ରଫେସର ମଲ୍ଲିକ, ଆପଣଙ୍କର ମତ କ'ଣ? ଗୋଟେ ପଟେ କୁହାଯାଉଛି ଯେ ଏଥିରେ ହ୍ୱିପ୍ ଜାରି କରାଯାଇପାରିବ ନାହିଁ, ନିର୍ଦ୍ଦିଷ୍ଟ ଭାବରେ କାହାକୁ ଭୋଟ ଦେବେ, ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ଦଳର ନିଷ୍ପତ୍ତି ବାହାରେ ଭୋଟ ଦେଇଛନ୍ତି, ସେମାନେ କହୁଛନ୍ତି ଆମ ବିବେକ ଅନୁସାରେ ଆମେ ଭୋଟ ଦେଇଛୁ, ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମେ ଭୋଟ ଦେଇଛୁ। ତେଣୁ ଯେଉଁ କଥା ବର୍ତ୍ତମାନ ଚାଲିଛି ବିଜେଡ଼ିରେ, ଆକୁ ଆପଣ କ'ଣ କେଉଁଭଳି ଭାବରେ ଅନୁଶୀଳନ କରୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ଅଛି ଏବଂ ଏମାନଙ୍କର ଯାହା ଯାହା ସବୁ ଅଲଗା ଅଲଗା ଷ୍ଟାଣ୍ଡ ଅଛି, ଇଏ ସମ୍ପର୍କରେ ଏହା ଭିତରେ ଏତେ ସମୟ ଯାଇଛି ଆଉ ଏତେ ଡିସ୍କସନ୍ ହେଇସାରିଲାଣି, ଏଭ୍ରିବଡି ନୋଜ୍ କେଉଁଠି କ'ଣ ଅଛି। ତେଣୁ ଆମେ ଟିକେ ପ୍ରାକ୍ଟିକାଲ ହେବା। ସେ ପ୍ରାକ୍ଟିକାଲଟା ହେଉଛି ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଯାଉଛି ତା ଭିତରୁ ଅଛନ୍ତି କିଛି ଲୋକଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆହେଇଛି। ଧରାଯାଉ
ତାଙ୍କୁ ତ କାରଣ ଦର୍ଶାଅ ନୋଟିସ୍ ଦିଆଯାଇନଥିଲା।
ନାଇଁ, ଏ ସସ୍ପେଣ୍ଡ କରାହେଇଛି ଯେଉଁମାନଙ୍କୁ, ସେମାନଙ୍କୁ ଦିଆଯାଇନି before the election, before
before the election, election Rajya Sabha ପୂର୍ବରୁ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ଆପଣ ସେମାନଙ୍କ କଥା କହୁଛନ୍ତି।
ସସ୍ପେଣ୍ଡ ହେଇଛନ୍ତି ତାଙ୍କୁ ଦିଆଯାଇନି।
ଦୁଇ ଜଣ ଯୋଉ
ମୁଁ ସେଭଳିଆ କହୁଛି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି ସେ ଦଳ ଛାଡ଼ିବେ।
ଅରବିନ୍ଦ ଆଣ୍ଡ ସନାତନ ମହାପାତ୍ର।
ଆଚ୍ଛା।
ହେଲା।
ଆଚ୍ଛା।
ତେଣୁ ଯେଉଁଟା ଭାଇ ସାନ ଭାଇ କହୁଥିଲେ, ଆକ୍ଚୁଆଲି ଏଇ ଯେଉଁ ଜିନିଷ ସବୁ ମିଶିକିରି ଦେଇଛନ୍ତି, ସେ କ'ଣ ସେମାନେ ତାକୁ ଡ୍ରାଫ୍ଟ କରିଛନ୍ତି? ସେମାନେ ଓକିଲ ଦ୍ୱାରା ଡ୍ରାଫ୍ଟ କରୁଛନ୍ତି ଏବଂ ଯେମିତିକି ସେଫ୍ ସାଇଡ଼୍ରେ ରହିବେ ସମସ୍ତେ, ସେଠି କିଏ କେମିତି ସେଫ୍ ସାଇଡ଼୍ରେ ରହିବ ସେଇଟା ହିଁ ସେ ଦେଖୁଛନ୍ତି ଏବଂ ତାହା ହିଁ ହେବ ଏଥିରେ।
ଆଚ୍ଛା।
ଏଥିରେ କୌଣସି ଯେତେ ଯାହା ହେଲେ ମଧ୍ୟ କୌଣସି ସାମ୍ବିଧାନିକ ଭଳି ବାଧ୍ୟବାଧକତା ନାହିଁ ଯେଉଁମାନଙ୍କର ସଭ୍ୟପଦ ଚାଲିଯିବ,
ସଭ୍ୟପଦ ରହିବ,
ସଭ୍ୟପଦ ରହିବ। ତେଣୁ ସଭ୍ୟପଦ ରଖିକିରି ସେମାନେ ଅନ୍ୟ ଦଳକୁ ଯିବେ, ଏଇଭଳିଆ ସେମାନେ ମାଇଣ୍ଡ ମେକଅପ୍ କରି କାମଟି ସବୁ କରିଛନ୍ତି।
ଆଚ୍ଛା।
କାରଣ ଏଥିରେ ମୋର ଆଦୌ ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ କେସ୍ଟା ହେଉଛି, ୟାର ରେଜଲ୍ଟ ଜଳ ଜଳ ହେଇ ଦେଖାଯାଉଛି କ'ଣ ହେବ। ଏଥିରେ ଆମେ ଯେତେ ବିଧି ବ୍ୟବସ୍ଥା ବା ଆଇନ କଥା ଉଠେଇଲେ ମଧ୍ୟ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଥିରେ ମଧ୍ୟ ୟାଙ୍କର ଏମାନଙ୍କୁ ସ୍ପିକରଙ୍କର ମଧ୍ୟ ଗୋଟେ ଅଛି, ଆସିବ ଗୋଟେ ରୋଲ୍, ଯେଉଁଟା ଏପର୍ଯ୍ୟନ୍ତ ଆସିନାହିଁ। ସେସବୁ ଯେତେବେଳେ ଆଇନଗତ କଥା ଉଠିବ, ସେତେବେଳେ ସେଟା ଆସିବ ବା ସ୍ପିକରଙ୍କ ପାଖରେ ଯେତେବେଳେ ଦଳମାନେ ସବୁ କହିବେ, ସେତେବେଳେ ତାଙ୍କର ବି ରୋଲ୍ ଆସିବ। ତେଣୁ ଏଥିରେ ମୁଁ ପୁରା ମୋର ବ୍ୟକ୍ତିଗତ ମତ ହେଉଛି, ଏମାନେ ପୁରା ଦଳ ଛାଡ଼ିବା ମୁଡ଼ରେ ଅଛନ୍ତି। ଏମାନେ ଦଳ ନିଶ୍ଚୟ ଛାଡ଼ିବେ, କିନ୍ତୁ ସେଫ୍ ସାଇଡ଼ରେ ରହିକି ଯେମିତି ଛାଡ଼ିବେ, ତାଙ୍କର କିଛି କ୍ଷତି ହେବ ନାହିଁ। ପାର୍ଟି ଯାହା କରୁନା କାହିଁକି, ପାର୍ଟି ଯାହା କଲେ ମଧ୍ୟ ସେମାନେ ଗୋଟେ ନିଷ୍ପତ୍ତି ନେଇକରି ସେମାନେ ସବୁ କରୁଛନ୍ତି।
ଏମାନେ ଚାହିଁବେ ଯେ ଏମାନେ ଯେହେତୁ ଆପଣ ଯୋଉଟା କହିଲେ ଆଗରୁ ମନସ୍ଥ କରିଛନ୍ତି ଦଳ ଛାଡ଼ିବେ, ସେଇ ହିସାବରେ ନିଷ୍ପତ୍ତି, ତାମାନେ ଏମାନେ ଯୋଉ ଦଳରେ ଅଛନ୍ତି ବର୍ତ୍ତମାନ, ସେ ଦଳକୁ କିଛି କ୍ଷତି ପହଞ୍ଚାଇବେ, ସେଭଳି ଷ୍ଟ୍ରାଟେଜି କରିବେ।
ଷ୍ଟ୍ରାଟେଜି ତ ଜଳ ଜଳ ଦେଖାଯାଉଛି, ଷ୍ଟ୍ରାଟେଜି ତ ସେଇଆ।
ଠିକ୍ ଅଛି। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ। ପ୍ରଫେସର ଶତପଥୀ, ଯେ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ପୁରା ପ୍ରକ୍ରିୟା ପ୍ରକୃତରେ ଆଇନ କ'ଣ କହୁଛି, କିଭଳି କାର୍ଯ୍ୟାନୁଷ୍ଠାନ ଶୋ କଜ୍ ନୋଟିସ୍ ଆଧାରରେ ନିଆଯାଇପାରିବ ଯଦି ଜଣେ ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଉଛି?
ଦେଖନ୍ତୁ, ୟାକୁ ମୁଁ ଖାଲି ଟିକେ ତାର ପୂର୍ବାପର ସଂହତି ଦେଇକି କହୁଛି, କାରଣ ଏଇ ଜିନିଷଟା ଆଦରୁ ପୂର୍ବରୁ ନଥିଲା। ଦର୍ଶକମାନଙ୍କର ତାଙ୍କର
ଅବଗତି
ପାଇଁ ମୁଁ କହୁଛି, 1985 ମସିହାରେ ପ୍ରଥମେ 52ତମ ଆମର ସମ୍ବିଧାନର ଆମେଣ୍ଡମେଣ୍ଟ ହେଲା। ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇଥିରେ ଯେ 10th ସିଡ୍ୟୁଲଟା ଯେ ଆମର ଇନକ୍ଲୁଡ଼ କରାଗଲା। ଯେଉଁ 10th ସିଡ୍ୟୁଲଟା, ସେଟା ସେତେବେଳେ ରାଜୀବ ଗାନ୍ଧୀ ଥାଆନ୍ତି ଯେ ତାଙ୍କ ସମୟ ସେତେବେଳେ କରାଯିବାର ଉଦ୍ଦେଶ୍ୟ ଥିଲା, କାରଣ ସେତେବେଳକୁ ପ୍ରାୟ ଦେଖାଗଲା ଯେ ସାଧାରଣ 50% MLA ମାନେ ଯେ ତାଙ୍କର ଦଳ ବଦଳାଉଛନ୍ତି, ତାଙ୍କର ବିଭିନ୍ନ ସମୟରେ ଦଳ ବଦଳାଉଛନ୍ତି। ତେଣୁ ନିହାତି ଦରକାର ଥିଲା ସେଟା, ସେଥିପାଇଁ କରାଇଲେ। କରେଇ ସାରିଲା ପରେ ଗୋଟିଏ ଜିନିଷ ସେଟାରେ ଥିଲା ଯେ ଏକ ତୃତୀୟାଂଶ ଲୋକ ଯଦି ସେମାନେ ଯଦି ଗୋଟିଏ ଦଳରୁ ଅନ୍ୟ ଦଳକୁ ଯଦି ଯାଆନ୍ତି, ତାହେଲେ ସେଟା ଦଳ ବଦଳ ବୋଲିକି ତା ଗଣାଯିବ ନାହିଁ। ଆଉ ସେଇ ଜିନିଷଟାକୁ 2003 ମସିହାରେ 91ତମ ପୁଣି ସଂଶୋଧନ କରାଗଲା, ପୁଣି ସମ୍ବିଧାନକୁ କରାଗଲା, ଯେଉଁଥିରେ କି ସେମାନେ ତାକୁ ରଖିଲେ ଯେ ନା ଏକ ତୃତୀୟାଂଶ ନୁହେଁ, ଦୁଇ ତୃତୀୟାଂଶ ସଭ୍ୟ ଯେ ସେମାନେ ଯଦି ଚାହାନ୍ତି, ତାହେଲେ ଯାଇକି ସେଟା ଆଉ ଯେ ଦଳ ବଦଳ ବୋଲିକି ଜଣାଯିବନି। ଇଏ ହେଲା ଗୋଟିଏ ଦିଗ। ଅନ୍ୟ ଗୋଟିଏ ଦିଗ ହେଲା ଯେ ଏଇ ଯେଉଁ ବର୍ତ୍ତମାନର ଯେଉଁ ସମସ୍ୟା ଯେଉଁ ଦେଖାଯାଇଛି ଏବଂ ଯେଉଁ ମେମ୍ବରମାନେ ବିଭିନ୍ନ ପ୍ରକାରର ଗଣମାଧ୍ୟମରେ କହୁଛନ୍ତି ଯେ ତାଙ୍କର ଯାହା ବକ୍ତବ୍ୟ, ସେ କହିବା କଥା ଯେ ଆମର ନିଜର ବ୍ୟକ୍ତିଗତ ମତ ମଧ୍ୟ ରହିଛି ଏବଂ ନିଜର ମଧ୍ୟ ଆମର ଗୋଟେ ଚିନ୍ତାଧାରା ରହିଛି। ତେଣୁ ଆମକୁ ଛାଡ଼ିବା, ଆମେ ଦଳର ଠିକ୍ ଅଛି, ଆମେ ଦଳ ସାଙ୍ଗରେ ରହିଛୁ, ଦଳ ସାଙ୍ଗରେ ଆମେ କାମ କରୁଛୁ ସତ, କିନ୍ତୁ ତା ଅର୍ଥ ନୁହେଁ ଯେ ଦଳ ଆମକୁ ଯାହା କହିବ, ଯେ ଯେମିତି ଜଣେ ସଭ୍ୟ କହିଲେ ଯେ ଆମକୁ ମୋତେ କୁହାଗଲା ଯେ ମୁଁ ସେମିତି ଲୁଙ୍ଗି ପିନ୍ଧିକି ଆସିକି ଛିଡ଼ା ହେଲି, ଆସିକି ରହିଲି, ଆଉ ମୋତେ ରାତି 10ଟା 11ଟା ପର୍ଯ୍ୟନ୍ତ ମୋତେ ଛଡ଼ାଗଲା ନାହିଁ, ମୁଁ ଟିକେ ପୂଜା କରିକି ଆସିବା ପାଇଁ କହିଲି ଯେ ସେଥିପାଇଁ ମଧ୍ୟ ଏଇ ପ୍ରକାର ଯେଉଁ ପ୍ରକାର ମାନେ ମୋର କହିବା କଥା ହେଲା ଯେ ଜଣେ ଯେହେତୁ ସେ ଜଣେ ଲୋକ ପ୍ରତିନିଧି, ତାଙ୍କର ନିଜର ମଧ୍ୟ ତାଙ୍କର କିଛି ରହିଛି, ନିଜର ନିଜସ୍ୱ ମତ ମଧ୍ୟ ରହିଛି। କିନ୍ତୁ ଆମର ଯେଉଁ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଯେଉଁ ରହିଛି ଯେ ସେଇଥିରେ ଯେ ତାର ଦୁର୍ଭାଗ୍ୟ ହେଲା ଯେ ଦଳ ଉପରେ ହିଁ ଯେ ମେମ୍ବରଙ୍କର ସମ୍ମତି ଉପରେ ହିଁ ଦଳ ନିର୍ଭର କରେ। ତେଣୁ ଦଳର ନେତା ବା ଦଳର ଯେଉଁ ବ୍ୟବସ୍ଥା ଅଛି, ସମ୍ବିଧାନର ଯେଉଁ ଦଳର ଯେଉଁ ଦଳୀୟ ସମ୍ବିଧାନ ଅଛି, ଯେ ସେଇ ଅନୁସାରେ ହିଁ ଯେ ମେମ୍ବରମାନେ ସେଇ ପ୍ରକାର ନିଷ୍ପତ୍ତି ନେବା ଦରକାର। ଆଉ ବିଶେଷତଃ ଏଇ ଯେଉଁ ପ୍ରକାରର ଯେଉଁ ଆଣ୍ଟି ଡିଫେକ୍ସନ୍ ଲଟା ଯେ ସେଇଟାକୁ ଆହୁରି ଜୋରରେ ସେ କରେଇ ଦେଇଛି ଯେ ଦଳର ନିଷ୍ପତ୍ତି ହିଁ ତୁମର ନିଷ୍ପତ୍ତି, ଯେ ତେଣୁ ତୁମେ ଯେଉଁ ହ୍ୱିପ୍ ଯେଉଁ ଜାରି କରାହେଇ ସାରିଲା ପରେ ତୁମେ ତାକୁ ନେଇପାରିବ ନାହିଁ, ତୁମେ ନିଜର ନିଷ୍ପତ୍ତି ତୁମେ ଆଉ ନେଇପାରିବ ନାହିଁ ବା ସେଥିରୁ ଦଳର ନିଷ୍ପତ୍ତିରୁ ତୁମେ ଅନ୍ୟ ମତ ତୁମେ ଦେଇପାରିବ ନାହିଁ। କିନ୍ତୁ ୟା ଭିତରେ ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ, ଆଉ ଗୋଟିଏ ଚିନ୍ତାଧାରା ମଧ୍ୟ ରହିଛି ଯେ ଯଦି ଧରାଯାଉ ଦଳୀୟ ବ୍ୟବସ୍ଥା ଯଦି କରାଗଲା, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଅବସ୍ଥାରେ କିଏ ନେଇକି ତାଙ୍କୁ ଅଲଗା ନିର୍ଜନ ଜାଗାରେ ନେଇକି ରଖୁଛି, ଅନ୍ୟ ହୋଟେଲରେ କିଏ ନେଇକି ରଖାଯାଉଛି। ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଇଏ ମଧ୍ୟ ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ଆମର ଲୋକ ପ୍ରତିନିଧି ସେମାନେ ଏତେ ଲକ୍ଷ ଲୋକଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ତାଙ୍କ ପାଇଁ ଯେଉଁ ପ୍ରକାରର ରହିବା ଦରକାର, ସାଧାରଣ ଯେଉଁ କ'ଣ କୁହାଯିବ ସୌଜନ୍ୟତା ଯେଉଁ ରହିବା କଥା, ସେଟା ମଧ୍ୟ ରହିବା ଦରକାର ଏବଂ ସେମାନେ ମଧ୍ୟ ଯେ ଦଳର ନୀତି ଆଦର୍ଶ ସାଙ୍ଗରେ ରହେ। କିନ୍ତୁ ୟା ସାଙ୍ଗରେ ଆଉ ଗୋଟିଏ ଜିନିଷ, ଦଳର ଯେଉଁ ନିଷ୍ପତ୍ତି ନିଆଯାଉଛି, ଦଳୀୟ ନିଷ୍ପତ୍ତି ଯେଉଁ ନିଆଯାଉଛି, ସେ ନିଷ୍ପତ୍ତି ମଧ୍ୟ ଏଭଳି ସାର୍ବଜନୀନ ସର୍ବସମ୍ମତ ହେବା ଦରକାର ଯେ ସେଥିରେ ସମସ୍ତଙ୍କର ଉଣା ଅଧିକ କିଛି ଇନଭଲଭମେଣ୍ଟ ରହିବା ଦରକାର, ଯେ ସମସ୍ତେ ତାଙ୍କର ନିଜର ମତ ଦେବେ, ସେ ମତ ଉପରେ ହିଁ ସେ ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକାଲିର ଯେଉଁ ଦଳୀୟ ବ୍ୟବସ୍ଥା ସେଥିରେ ପ୍ରାୟ ହୁଏ ନାହିଁ ଯେ ଦଳର ଯିଏ ହେଡ୍ ଯିଏ ସେ ହଁ ଶୁଣନ୍ତି, ଅନ୍ୟମାନଙ୍କର କଥା ଶୁଣନ୍ତି ସତ, କିନ୍ତୁ ତାଙ୍କର ନିଷ୍ପତ୍ତି ହିଁ ଦଳୀୟ ନିଷ୍ପତ୍ତି ହେଇଯାଏ।
ହୁଁ ଠିକ୍ ଅଛି, ଠିକ୍ ଅଛି। ନାରାୟଣ ବାବୁ, ଶୃଙ୍ଖଳା କମିଟି ବସିଛି ଏବଂ ଦଳର ସଭାପତିଙ୍କୁ ରିପୋର୍ଟ ଦିଆଯାଇଛି। ଅତି ବେଶୀରେ କ'ଣ ହେବ, କେବେ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ବିଧାୟକମାନେ ଏ ଯେଉଁ ନୋଟିସ୍ ଦେଇକିରି ଧମକ ଦେଉଛନ୍ତି, ଏମାନେ ସବୁ 10-10 କୋଟି ଟଙ୍କାର ମୁଣ୍ଡ ବିକିଦେଲେ, ବିଜେଡି ବିରୁଦ୍ଧରେ ଗଲେ।
ହଁ, ଆଚ୍ଛା, ଆପଣ କେମିତି?
ବିଜେଡି ଆଜି ବି ସିଏ ବିଜେଡି ପତାକା ଧରୁଛନ୍ତି।
ହଁ
ତମର ଯଦି ଭାয়োଲେନ୍ସ କରିଛ, ଦଳ ବିରୁଦ୍ଧରେ ଯାଇଛ, ବିଜେଡି ପତାକା ଧରି କାହିଁ ବୁଲୁଛ କାହିଁକି?
ହଁ, ନା ଆପଣ ପ୍ରମାଣ ଦେଇପାରିବେ 10 କୋଟି କଥା
ପୁରାପୁରି 10 କୋଟି ଟଙ୍କା ନେଇଛନ୍ତି ଆଜ୍ଞା, ପୁରାପୁରି ତ ଫୋନ୍ ରେକର୍ଡ଼ିଂ ଆସିଯିବ, ଆପଣ ଅପେକ୍ଷା କରନ୍ତୁ କିଛି ଦିନ ଭିତରେ ଫୋନ୍ ରେକର୍ଡ଼ିଂ ସହ ଆସିଯିବ।
କେମିତି ଆପଣ କହିବେ? ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଯେଉଁ ବିଧାୟକମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳର ଷ୍ଟାମ୍ପଟା ଛାଡ଼ିକିରି ତାଙ୍କର କିଛି ଲୋକ ଷ୍ଟାଣ୍ଡ ରହିବ ଏରିଆରେ, ପ୍ରତ୍ୟେକ କନଷ୍ଟିଟ୍ୟୁନ୍ସିରେ ତାଙ୍କର କୁଶପୁତ୍ତଳିକା ପୋଡ଼ା ହେଲା ବେଳେ ସଶାସ ନାହିଁ, ଆଜି ଯାକେ କନଷ୍ଟିଟ୍ୟୁନ୍ସି ମାଡ଼ି ପାରୁନାହାନ୍ତି।
ହୁଁ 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 ହୁଁ
ତେଣୁ ଲୋକ ଲଜ୍ଜାକୁ ଦୂରେଇକି ଯାଇକିରି ଗୋଟେ ବାହାନା ଦେଖାଉଛନ୍ତି, ବର୍ତ୍ତମାନ 10 କୋଟି ଟଙ୍କା ଅଛି ତ ତେଣୁକରି ପଇସାର ବାହାନା ଦେଖେଇ ଓକିଲ।
ହୁଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଆଗରୁ, ଯେଉଁ କଥା କହୁଥିଲେ ପୂର୍ଣ୍ଣ ବାବୁ।
ଆଜ୍ଞା, କୌଣସି ନିଷ୍ପତ୍ତି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି କିଭଳି ଭାବରେ ଏମାନେ ଦଲାଲି କରିକିରି ପଇସା ବଳରେ ଦଳର ଅପମାନ କରିଛନ୍ତି ଏବଂ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇଛନ୍ତି କେବଳ ପଇସାର ସ୍ୱାର୍ଥରେ, ଆଉ କିଛି ନାହିଁ।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା
ଏମାନଙ୍କ ରାଜନୀତି କ୍ୟାରିୟର ଶେଷ, ଆଙ୍କୁ କୌଣସି ଦଳ ବିଶ୍ୱାସକୁ ନେବ ନାହିଁ।
ଆଚ୍ଛା,
ଏବଂ ଯେଭଳି ଭାବରେ ଖାଲି ଦଳ ସହିତ ବିଶ୍ୱାସ କରୁନାହାନ୍ତି, ତାଙ୍କ ଏରିଆର ଯୋଉ 2 ଲକ୍ଷ ଲୋକ ଭୋଟର ଅଛନ୍ତି, ଭୋଟଦାତାମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରୁଛନ୍ତି।
ହୁଁ,
ସେଇଥିପାଇଁ ଭୋଟଦାତା ମାନେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେବାଶିଷ ବାବୁ, ଗୋଟେ ଦଳୀୟ ଶୃଙ୍ଖଳା କଥା କୁହାଯାଉଛି, କିନ୍ତୁ ବିଧାୟକମାନଙ୍କର ଯେଉଁ ସୌଜନ୍ୟତା ରହିବା ଦରକାର, ଜବରଦସ୍ତି ତାଙ୍କ ଉପରେ ଗୋଟେ ଚାପ ପକାଯାଉଛି, ତ ଇଏ ତ ମାନେ ଗଣତନ୍ତ୍ରରେ ଠିକ୍ ନୁହଁ ନା?
ନାଇଁ, ଜବରଦସ୍ତି ଚାପ ନୁହେଁ। କଥା ହେଉଛି ଗୋଟେ ଦଳ ଭିତରେ ଯେହେତୁ ସେମାନେ ଅନୁବନ୍ଧିତ ଏବଂ ବିଧାୟକମାନେ ଯେ ସ୍ୱାଧୀନ ହେଇଥାନ୍ତେ ଅଲଗା କଥା, ଯେହେତୁ ଦଳ, ଆପଣ ଦେଖନ୍ତୁ ଉଦାହରଣ ନିଅନ୍ତୁ ଏଇ ବିଧାନସଭା, ଏଇ ରାଜ୍ୟସଭାରେ ସିପିଆଇଏମ୍ର ଜଣେ ବିଧାୟକ, ସିଏ ତ ଚାହିଁଥିଲେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରିଥାନ୍ତେ, ସିଏ ବି ଦଳୀୟ ଶୃଙ୍ଖଳା ଭିତରେ ବାନ୍ଧିଗଲେ।
ହଁ ହଁ, ହୁଁ ହୁଁ ହୁଁ
ତେଣୁ ଯେହେତୁ ଦଳ ଟିକେଟ୍ ଦେଇଛି, ଦଳ ବ୍ୟାନରରେ ଜିତିଛନ୍ତି, ଦଳୀୟ ଚିହ୍ନରେ ଜିତିଛନ୍ତି, ତେଣୁ ଦଳ ନିଶ୍ଚିତ ଭାବରେ ଗୋଟିଏ ଅଙ୍କୁଶ ଲଗେଇବ ବା ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ବିଚାରଧାରା ତାଙ୍କୁ ଭୋଟ ଦେବା ପାଇଁ କହିବ।
ହୁଁ
କଥା ହେଉଛି, କହୁଥିଲେ ଏକ୍ସପର୍ଟ ଆମର ଯେ ଯେମିତି ଆମର ସେତେବେଳେ ସେ 10th ସିଡ୍ୟୁଲର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, 52nd amendment, ସେଠି କଥା ହେଉଛି ଯେ ଜଣେ ବିଧାୟକ ହରିୟାଣାର
ଆୟାରାମ ଗୟାରାମ।
ଆୟାରାମ ଗୟାରାମ, ତାଙ୍କ ନାଁ ହେଉଛି ଗୟା ଲାଲ ବୋଲି ହରିୟାଣାର ଜଣେ ବିଧାୟକ, ସେ ଗୋଟିଏ ଦିନରେ 3ଟି ଦଳ ପରିବର୍ତ୍ତନ କଲେ, ଯାହାଫଳରେ ଇଏ ଆଣ୍ଟି ଡିଫେକ୍ସନ ଲ ଆସିବା ପାଇଁ ବାଧ୍ୟ ହେଲା।
ହୁଁ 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 ହୁଁ
ତେଣୁ ଏଠି ବିଧାୟକମାନଙ୍କର ମୋଟୋ କ'ଣ? ଏଠି ବିଧାୟକମାନେ ଯାହା କହିଛନ୍ତି ଦୁଇଟି ମୋଟୋ ମୁଁ ସଂକ୍ଷେପରେ କହୁଛି, ସମୟ ନାହିଁ। ପ୍ରଥମ ହେଉଛି ଯେ ଆମେ ମଧ୍ୟ ଗୋଟେ ଦଳ ପରିବର୍ତ୍ତନ କରିବୁ, କାହିଁକିନା ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ନାହିଁ କି କ୍ଷମତାରେ ବର୍ତ୍ତମାନ ଯେହେତୁ ତାଙ୍କର ଅସୁବିଧା ହେଉଛି ଦଳ ଭିତରେ, ଇଏ ଆହୁରି ତାକୁ ସୃଷ୍ଟି କରିକି ଯେ କ୍ଷମତାକୁ ସିଏ ବର୍ତ୍ତମାନ ଆବୁଡ଼ିବା ପାଇଁ ଚାଲି ଯାଇଛନ୍ତି।
କ୍ଷମତାରେ ନାହିଁ। ହୁଁ ହୁଁ
ଇଏ ହେଲା ଗୋଟିଏ କଥା।
ହୁଁ
ଦ୍ୱିତୀୟ କଥା, ଆହୁରି ବଡ଼ ଦୁଃଖ ଲାଗୁଛି ଯେ ଏତେ ଦିନ ପରେ ଘଟଣା ଘଟିବାର ଏତେ ଦିନ ପରେ ତାଙ୍କ ବାପାଙ୍କ କଥା ଏମାନଙ୍କ ମନେ ପଡୁଛି।
ହୁଁ
ଇଭିନ୍ କଂଗ୍ରେସର ଜଣେ ବିଧାୟକ ରମେଶ ଜେନା, ସିଏ ତାଙ୍କ ବାପାଙ୍କ ବିଷୟରେ ଏମିତି ଗୋଟେ ଘଟଣା ଆମେ କେବେ ଜାଣିନଥିଲୁ। ଆମେ କଂଗ୍ରେସର ଦୀର୍ଘ ଦିନର 25 ବର୍ଷର କାମ କରୁଛୁ, ଯେ ସିଏ ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ ଅନ୍ୟମାନଙ୍କ ରାସ୍ତାରେ ଯାଇ, ଯେମିତି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ପୁଅମାନଙ୍କ ରାସ୍ତାରେ ଯାଇ ସିଏ ମଧ୍ୟ ଆସି କହିଲେ ଯେ ମୋ ବାପାକୁ ମଧ୍ୟ ଦଳ ଅପମାନ କରୁଥିଲା, ତ ବର୍ତ୍ତମାନ ବା ବିଜୁ ଜନତା ଦଳ ଏ କରିଥିଲା।
ହୁଁ ହୁଁ ଠିକ୍ ଅଛି, ସମୟ କମ ଅଛି, ସଂକ୍ଷେପରେ। ହୁଁ ହୁଁ
ତେଣୁ କଥା ହେଉଛି ଯେ ବାପାମାନଙ୍କୁ ଅନ୍ତତଃ ପକ୍ଷେ ସମ୍ମାନ ଦେଇ, ବାପାମାନଙ୍କ ଦ୍ୱାହି ନ ଦେଇ ସେମାନେ ବର୍ତ୍ତମାନ କାମ କରିବା ଉଚିତ।
ହୁଁ ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଯେତେବେଳେ କଂଗ୍ରେସର ବିଧାୟକମାନେ ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଇଥିଲେ, ତାଙ୍କ କଂଗ୍ରେସ ତୁରନ୍ତ ଆକ୍ସନକୁ ଆସିଲା, 3 ବିଧାୟକଙ୍କୁ ନିଲମ୍ବନ କଲେ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ନୋଟିସ୍ ଦେଉଛି, ନୋଟିସ୍ ଦେଲା ପରେ କମିଟିର ବୈଠକ ବସିଲା, ବୈଠକ ଦଳୀୟ ସଭାପତିଙ୍କୁ ରିପୋର୍ଟ ଦିଆଗଲା, ତ ଇଏ କ'ଣ ସଂକେତ ଦେଉଛି?
ଇଏ କେବଳ ଟାଇମ୍ କନଜ୍ୟୁମ୍ କରୁଛନ୍ତି, ୟାର କିଛି ଅର୍ଥ ନାହିଁ।
ଆଚ୍ଛା, ହୁଁ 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 ହୁଁ
ସେଇଦିନ ବି କରିଦେଇ ପାରିଥାନ୍ତେ। ଏଇ ଯେଉଁ ଟଙ୍କା କଥା କହିଲେ, ଆମେ ତ କୌଣସି ପ୍ରକାର ପ୍ରମାଣ ବି କରିପାରିବା ନାହିଁ।
ହୁଁ
ସେ ଯେଉଁ କହୁଛନ୍ତି ଯେ ଅଛି ରେକର୍ଡ଼ିଂ, ସେ ରେକର୍ଡ଼ିଂରେ ମଧ୍ୟ ଦେଖିବେ ସେ ପ୍ରମାଣିତ ହେଇଯିବ ଯେ ସେଇଟା ଡକ୍ଟର। ତେଣୁ ସେଇଟା ବଡ଼ କଥା ନୁହଁ।
ହୁଁ
ବଡ଼ କଥା ହେଉଛି ମୋର ଏଇ ଏତିକି ଦିନ ଭିତରେ ଯେଉଁ ସାନ ଭାଇ କହିଲେ, ମୋର ଦୁଇ ଜଣ ବାପାଙ୍କ ସହିତ ଦେଖା ହେଇଥିଲା,
ହୁଁ
ଆଉ ସେ ବାପାମାନେ ଅତି ଖୁସି ଅଛନ୍ତି, ମାନେ ଏତେ ଖୁସି ଅଛନ୍ତି ସେମାନଙ୍କୁ ଜବରଦସ୍ତ ମୋତେ କହିଲେ ଯେ ଭାଇ, ମୁଁ ତାଙ୍କଠୁ ସିନିୟର, ସେ କହିଲେ ଯେ ଆମ ପ୍ରତି ଯେଉଁ ଅନ୍ୟାୟ କରାହେଇଥିଲା ମୋ ପୁଅ ତାର ବଦଲା ନେଇଛି, ପ୍ରତିଶୋଧ ନେଇଛି, ସେଥିପାଇଁ ମୁଁ ଗର୍ବିତ।
ହୁଁ ଆଚ୍ଛା, ହୁଁ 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 ଆଚ୍ଛା, ଖୁସି ହେଉଛନ୍ତି ବହୁତ।
ଏଇଭଳି ମୁଁ ତାଙ୍କ ନାଁ ନେବା ଠିକ୍ ହେବନି ଏଠି ସର୍ବସାଧାରଣରେ।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ଇଏ ଯାହା ଘଟିଛି, ମୁଁ again I am repeating my opinion ଯେ ୟାର କୌଣସି ପ୍ରଭାବ କିଛି ହେବ ନାହିଁ, ଇଏ କେବଳ ଟାଇମ୍ କନଜ୍ୟୁମ୍ କରୁଛନ୍ତି।
ହୁଁ ହଁ, ହଁ, ଠିକ୍ ଅଛି,
ସେ ଯିଏ ଦଳରେ ଯାଇ ଛାଡ଼ିଛି, ଯିଏ
ସମୟ କମ ଅଛି, ମୁଁ ଶେଷ ମତ ନେବାକୁ ଚାହେଁ ପ୍ରଫେସର
6 ମାସ ପରେ, 6 ମାସ ପରେ।
ସେ ସବୁ ସେଆଡ଼େ କରିବ,
ଶତପଥୀ, ଯେ ଆଇନଗତ ଲଢ଼େଇ ଏମାନେ କହୁଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ କହିଲେ ଆମେ ମଧ୍ୟ ଆଇନ ଜାଣିଛୁ, ଆମେ ମଧ୍ୟ ଆଇନଗତ ଲଢ଼େଇ ଲଢ଼ିପାରିବୁ।
ଆଇନଗତ ଲଢ଼େଇ କିଛି ହେବନି।
ସେପଟେ ସେମାନେ କହୁଛନ୍ତି ମଧ୍ୟ ନୋଟିସ୍ ଫେରାଅ, ନହେଲେ ଆମେ କୋର୍ଟକୁ ଯିବୁ। ତ ୟାର ଆପଣ କ'ଣ ଦେଖୁଛନ୍ତି ଶେଷ ପରିଣତି?
ଦେଖନ୍ତୁ, ଯଦି କୋର୍ଟକୁ ଯଦି ଯାଆନ୍ତି, ତାହେଲେ ଆଉ କିଛି ଦିନ ପୁଣି ଆହୁରି ଷ୍ଟ୍ରେଚ୍, କିଛି ଦିନ ଲମ୍ବିବ ପ୍ରକ୍ରିୟା, ଆଉ କିଛି ଦିନ ଲମ୍ବିବ।
ହୁଁ
କିନ୍ତୁ ଏହା ହେଇପାରିବ, ଧରାଯାଉ ଦଳରୁ ଯଦି ନିଲମ୍ବନ ବି ହେଲେ ତାର 6 ମାସ ପର୍ଯ୍ୟନ୍ତ ସେମାନେ କେଉଁଥିରେ ସାମିଲ ହେଇପାରିବେ ନାହିଁ, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ।
ହୁଁ ହୁଁ ବିଧି ବ୍ୟବସ୍ଥା, ହଁ ହଁ
ତାପରେ ସେ ପୁଣି ଯେ ତାଙ୍କର ଯାହା ଇଚ୍ଛା ଅନୁସାରେ କେଉଁ ଦଳକୁ ଯେଉଁ ଚାହିଁବେ, ସେମାନେ ମଧ୍ୟ ଯେ ସେ ଦଳକୁ ଆଉଜି ଯାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ତାର ସାଙ୍ଗ ଏଇଟା ଏଇ ଦେଖନ୍ତୁ, ଇଏ କେବଳ ଏଇଥର ହେଲା ନାହିଁ, ଏଇ ପୂର୍ବରୁ ମଧ୍ୟ ହେଇଛି, ୟା ପରେ ମଧ୍ୟ ହେବ ଆହୁରି ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଆମର ଯେଉଁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଯେଉଁ ପଚାରିବା କଥା ଯେ ଏଇ କଥା, ଏଇ ଯେଉଁ ଏଇ ପ୍ରକାର ପ୍ରକ୍ରିୟା କାହିଁକି ଚାଲୁଛି, କ'ଣ ପାଇଁ ଚାଲୁଛି, ଆଉ ତାକୁ କେମିତି ଆମେ ଆଡ୍ରେସ୍ କରିବା, ପୁରା ଦଳ ମତ ନିର୍ବିଶେଷରେ ସମସ୍ତେ ଯେ କେମିତି ଆମେ ତାକୁ ତାର କେମିତି ତାକୁ ଏ ପ୍ରୋବ୍ଲେମଟାକୁ କେମିତି ଆମେ ଆଡ୍ରେସ୍ କରିବା, ଯେ ସେଇଥିରେ ମୋର ଯେ ସବୁ ଦଳକୁ ଅନୁରୋଧ ରହିବ ଯେ ସମସ୍ତେ ଯଦି ଦଳ ମତର ତାର ସଂକୀର୍ଣ୍ଣତାର ଉପରକୁ ଉଠିକି ଯଦି କିଛି ପ୍ରକାର ବ୍ୟବସ୍ଥା କରାଯାଏ, ଯେଉଁଥିରେ କି ବ୍ୟକ୍ତି ସ୍ୱାଧୀନତାକୁ ସମ୍ମାନ ଦିଆଯିବ, ତା ସାଙ୍ଗରେ ଦଳର ଯେଉଁ ନିଷ୍ପତ୍ତିକୁ ତାକୁ ମଧ୍ୟ ସମ୍ମାନ ଦେବା ଦରକାର।
ହୁଁ ନିର୍ବିଶେଷରେ, ହଁ ହୁଁ ହୁଁ ହୁଁ
ତା ମଝି ଗୋଟେ ମଝି ମଝିକିଆ ଗୋଟେ ରାସ୍ତା ଗୋଟେ ବାହାର କରିବା ଦରକାର, ଯେଉଁଥିରେ ସେମାନେ ଇନସଲ୍ଟ ଫିଲ୍ କରିବେ ନାହିଁ ଯେ ମେମ୍ବରମାନେ ଯେଉଁମାନେ କି ଏଗ୍ରିଭ୍ଡ ହେଇକି ରହିଛନ୍ତି, ଯେ ଯେଉଁମାନେ ଦେଖନ୍ତୁ, ଏଇଟା ଗୋଟେ ପାୱାର ଷ୍ଟ୍ରକ୍ଚରର କଥା ଯେ ତେଣୁ ନିଶ୍ଚିତ ଭାବରେ ସେ କ୍ଷମତାରୁ ଯେହେତୁ ଟିକେ ତାଙ୍କୁ ଦୂରେଇ ରହିଛନ୍ତି, ସେଥିପାଇଁ ସେ ଭାବୁଛନ୍ତି ଆମକୁ ନେଗ୍ଲେକ୍ଟ କରାଯାଉଛି ନିଶ୍ଚିତ।
ହୁଁ ଠିକ୍ ଅଛି। ହୁଁ ହୁଁ ସବୁ ପଛରେ କ୍ଷମତା, ନିଶ୍ଚିତ ଭାବରେ।
ତେଣୁ ସେଇଥିପାଇଁ ଖାଲି ଗୋଟିଏ କଥା ଯେ ଆମେ କେବଳ ସେଇ ଯେଉଁ ବ୍ୟକ୍ତି ସ୍ୱାଧୀନତା ଏବଂ ତା ସାଙ୍ଗରେ ଦଳୀୟ ନିଷ୍ପତ୍ତି, ୟା ମଝିକିଆ ମଝି ମଝିକିଆ ଗୋଟେ ବାଟ ରାସ୍ତା ଗୋଟେ ଖୋଜାଯିବା ଦରକାର।
ହଁ, ଆମେ କାର୍ଯ୍ୟକ୍ରମ ସାରିବା ପ୍ରଫେସର। ହଁ ହଁ ହୁଁ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆସିଲେ ଏତେ ସମୟ ଧରି ଆମର ଘମାସାନରେ ସାମିଲ ହେଲେ। ଅପେକ୍ଷା କରିବା ଦଳର ସଭାପତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। 6 ବିଧାୟକ ଯେଉଁମାନେ କି ଦଳୀୟ ନିଷ୍ପତ୍ତି ବାହାରେ ଭୋଟ ଦେଇଥିଲେ। ସମୟ ସରିଛି, ଘମାସାନ ଗେଟ୍ ରଖୁଛୁ, ନମସ୍କାର।